ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପାଖେ ବିଳାସପୁର ସେବା ସମବାୟ ସମିତିର ଆଜି ଧାନ ଘିନା ବିକା ଆରମ୍ଭ ହେଇଛି। ଚାଷୀଙ୍କର ସୁବିଧା ଲାଗି ସବୁ ସେବା ସମବାୟ ସମିତିନେ ବୌଦ୍ଧ ଜିଲ୍ଲାନେ ଆଜକେ 7 ଦିନ ହେବା ପହେଲା ପର୍ଯ୍ୟାୟର ଧାନ ଘିନା ବିକା ପ୍ରକ୍ରିୟା ଆରମ୍ଭ କରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଅଞ୍ଚଳର ବରିଷ୍ଠ ସମାଜସେବୀ, କୋଶଲ ସଂଗ୍ରାମୀ, ଚାଷୀ ନେତା ସୁବେଦାର ଲଲିତ କୁମାର ସାହୁ ପୂଜାର୍ଚ୍ଚନା କରିକରି ଚାଷୀଙ୍କର ମଙ୍ଗଳ ମନାସି କରି ମେହେରୁଣୀ ଖଣ୍ଡିନେ ଥିବା ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଇ ଅବସରନେ ପ୍ୟାକ୍ସର ସମ୍ପାଦକ ଶ୍ରୀ ପ୍ରଦୋଷ ଦନ୍ତା, କର୍ମକର୍ତ୍ତା ସୁଦର୍ଶନ ରଣା, ସୁମନ୍ତ ନାୟକ, ସମବାୟ ସମିତିର ସଭାପତି ପ୍ରଭାସ ଖେତି, ଉପସଭାପତି ସଦସ୍ୟ ନରେଶ ସାହୁ, ନିର୍ଦ୍ଦେଶକ କର୍ମୁସାଗର, ଜୟନ୍ତ ମହାକୁଡ଼ ସମସ୍ତେ ଉପସ୍ଥିତ ଥିଲେ। ଇତାର ସାଙ୍ଗେ ଶତାଧିକ ଅଞ୍ଚଳର ଚାଷୀମାନେ और ଆଜି ଧାନ ବିକ୍ରେତା ଚାଷୀ ବିଶ୍ୱ ରଞ୍ଜନ ପାଣିଗ୍ରାହୀ, ଶମ୍ଭୁଭୂଷଣ ମହଲା, ସନ୍ତୋଷ ମହଲା, ବଶିଷ୍ଠ ଖଣ୍ଡଗିରି, ମୁନା ଦନ୍ତା, ନିରଞ୍ଜନ ଖଣ୍ଡଗିରି, ଖଗେଶ୍ୱର ସାହୁ, ଗୋବର୍ଦ୍ଧନ ସାହୁ, ଧର୍ମୁ ସାଗର ସମସ୍ତେ ଉପସ୍ଥିତ ଥିଲେ। Bureau report, Bugle TV.